ପୂର୍ବତନ ବରଗଡ଼ ବିଧାୟକ, ପୌରାଧ୍ୟକ୍ଷ ତଥା ବିଶିଷ୍ଟ ନେତା ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ସ୍ମୃତିଚାରଣ ତଥା ସମ୍ମାନ ରକ୍ଷା ନିମନ୍ତେ ସ୍ଥାନୀୟ କୃଷକ ବଜାରଠାରେ ନବନିର୍ମିତ ପ୍ରେକ୍ଷାଳୟକୁ ତାଙ୍କ ନାମରେ ଉତ୍ସର୍ଗୀକୃତ କରିବା ସହ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ସମେତ ସଦର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ଅତିରିକ୍ତ ଜିଲ୍ଲାପାଳ Shrimati Madhuchhanda Sahu, superintending engineer Arun Pandey, bar association ସଭାପତି ଶ୍ରୀ ଭୀଷ୍ମଦେବ ସରାଫ, ସାଂସଦ ପ୍ରତିନିଧି ଶ୍ରୀ ସୁରେଶ୍ୱର ଶତପଥୀ ଏବଂ ସ୍ୱର୍ଗତ ବିଧାୟକ ଶ୍ରୀ ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ହେମନ୍ତ ପ୍ରଧାନ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଉକ୍ତ 500 ଆସନ ବିଶିଷ୍ଟ ପ୍ରେକ୍ଷାଳୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ସର୍ବମୋଟ 9,07,10,000 ଅଟକଳ ମୂଲ୍ୟରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି। ପ୍ରେକ୍ଷାଳୟର ବାଲକୋନିଠାରେ 88 ଗୋଟି ଆସନ ଥିବାବେଳେ ଗ୍ୟାଲେରୀଠାରେ 14 12 ଗୋଟି ଆସନ ସହ ଦୁଇ ଗୋଟି ଚେଞ୍ଜିଂ ରୁମ୍, ଗୋଟିଏ ଭିଆଇପି ଲାଉଞ୍ଜ ସହ ମହିଳା ଓ ପୁରୁଷଙ୍କ ପାଇଁ ଭିନ୍ନ ଶୌଚାଳୟ ଏବଂ office room, post room, pantry room ଏବଂ ୱେଟିଂ ରୁମ୍ ଭଳି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଦଳମତ ନିର୍ବିଶେଷରେ ବରଗଡ଼ ସମସ୍ତ ଯୋଗଦାନ କରିଥିବା ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ବରଗଡ଼ ଅଗ୍ରଣୀ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ବରଗଡ଼ ରକ୍ତ ଭଣ୍ଡାରକୁ 23 ୟୁନିଟ୍ ରକ୍ତ ପ୍ରଦାନ କରାଯାଇଛି।
ବହୁତ ଖୁସିର କଥା, ଆଜି ସ୍ୱର୍ଗତ ଯଦୁମଣି ପ୍ରଧାନ, ଯିଏକି ଆମର ପୂର୍ବତନ ବିଧାୟକ ବରଗଡ଼ର ଏବଂ ପୂର୍ବତନ ଚେୟାରପର୍ସନ ବରଗଡ଼ ମ୍ୟୁନିସିପାଲିଟିର, ତାଙ୍କ ନାଁରେ ଇଏ ଅଡ଼ିଟୋରିୟମଟା ଆଜି ନାମିତ ହେଲା। ଆଉ ଆପଣ ଦେଖୁଥିବେ, ସମସ୍ତେ ଖୁସି ହେଲେ। ତାଙ୍କର ଅବଦାନ ବରଗଡ଼ରେ ବହୁତ କିଛି। ଆଧୁନିକ ବରଗଡ଼ର ନିର୍ମାତା ବୋଲିକିରି ଆମେ କହୁଛୁ ତାଙ୍କୁ, ଆଧୁନିକ ବରଗଡ଼ର ଆମେ ବିଶ୍ୱକର୍ମା ବୋଲିକିରି ବି କହୁଛୁ। ଆଉ ମୋତେ ଲାଗୁଛି 90 ପରେ ପରେ ତାଙ୍କୁ ଅବହେଳା କରାଗଲା। ବରଗଡ଼ରେ ଯେନ୍ ସମ୍ମାନ ପାଇବାର କଥା ସେ ନାଇଁ ପାଇଥାଇ। ଆଜି ତାଙ୍କର ଧର୍ମପତ୍ନୀଙ୍କର ବି କଥା ଶୁଣୁଥିଲେ ଆଉ ସବୁ ବରଗଡ଼ର ବିଶିଷ୍ଟ ଲୋକମାନଙ୍କର କଥା ଶୁଣୁଥିଲେ। କିଏ ହିସାବରେ ସଫୋକେଟେଡ଼ ହେଇକିରି ଇଏ 34 ବର୍ଷ 90ରୁ 2024 ପର୍ଯ୍ୟନ୍ତ ଲୋକମାନେ ଥିଲେ ଯେ ଗୋଟେ ପରିବାର ଶାସନ କଲା ପରେ ସେ ପରିବାରର ନାଁ ହିଁ ସବୁ ଜାଗାରେ ରହିଲା। ବାକି ଯେନ୍ମାନେ ବରଗଡ଼କେ ଆସିଲେ, ବରଗଡ଼ର ଉନ୍ନତି କଲେ, କାହାରି ନାଁ ନାଇଁ ରହିଲା। ଏଇଟା ବହୁତ ଦୁଃଖକର କଥା। ଆଗାମୀ ଦିନରେ ସରକାର ପରିବର୍ତ୍ତନ ହେଇଛେ, ଏଇଟା ବି ପରିବର୍ତ୍ତନ ହେବା। ପହିଲା ମାଟି, ତାରପରେ ପାର୍ଟି। ଯେନ୍ ଯେନ୍ମାନେ ବି ସେ ସାମ୍ବିଧାନିକ ପଦପଦବୀରେ ଥାଉନ୍ ନାଇଁ ଥାଉନ୍, ସେ କଳା କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ କିମ୍ବା କୌଣସି ବି କ୍ଷେତ୍ରରେ ହଉ, ବରଗଡ଼ର ମାନ ସମ୍ମାନ ଯେନ୍ମାନେ ବୃଦ୍ଧି କରୁଛନ୍, ସମସ୍ତଙ୍କ ନାଁକେ ଆମେ ଅମର କରବାର୍ ଲାଗି ଇନ୍ତା ପ୍ରୟାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାରି ରଖମା।
ତ ବହୁତ ଦିନର ଆଶା ଆକାଂକ୍ଷା ଆଜିର ପୂର୍ଣ୍ଣଚ୍ଛେଦ ପଡ଼ିଛେ। ରାଜନୀତିରେ ଉର୍ଦ୍ଧ୍ୱରେ ରହିକରି ମାନ୍ୟବର ବିଧାୟକ ବରଗଡ଼ ଯେନ୍ କାମଟା କରିଛନ୍, ହୁଏତ ବହୁତ ନିଆରା ହେ। ସେ ଚାହିଁଥିଲେ, ଭାରତୀୟ ଜନତା ପାର୍ଟିର ଯେହେତୁ ସେ ସଦସ୍ୟ ହନ୍, ସେ ଚାହିଁଥିଲେ ଅନ୍ୟ କିଛି ନାଁ ବି ଦେଇପାରିଥିତେ, କିନ୍ତୁ ବରଗଡ଼ ମାଟି ଲାଗି ଯେନ୍ ସୁପୁତ୍ର ମାନେ କିଛି ନା କିଛି କରିଛନ୍, ତାଙ୍କର ଚିନ୍ତାଧାରା ହେଲା ଯେ ବରଗଡ଼ ଲାଗି ଯିଏ ବି କିଛି କରିଛେ, ତାଙ୍କର ନାଁରେ କିଛି ନା କିଛି ନାମିତ କର୍ମା, ଯଦ୍ୱାରା କି ଆମର ତଲର ପିଢ଼ି କମ୍ ସେ କମ୍ ତଲକେ ଗୋଟେ ମେସେଜ ଯିବା ଯେ ଯେନ୍ ମାନେ କାମ କରସନ୍ ସେମାନେ ସମ୍ମାନ ପାଏସନ୍। ସେ ମେସେଜଟାକେ ଆଜି ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଦେଇଛନ୍। ଆଉ ସ୍ମୃତି କମିଟିର ସଭାପତି ହିସାବରେ ମୁଇଁ ବହୁତ ଖୁସି ହେ ଯେ ଆଜି ଯଦୁମଣି ପ୍ରଧାନଙ୍କର ଯେନ୍ ନାଁରେ ନାମିତ ହେଲା ଅଡ଼ିଟୋରିୟମ୍, ଏନ୍ତା ବହୁତ ବରପୁତ୍ର ଅଛନ୍ ଯେନ୍ମାନଙ୍କର ନାଁରେ ବହୁତ କିଛି କରବାର ବାକି ଅଛେ। ଆମେ ଦଲ ବଲ ନିର୍ବିଶେଷରେ ଆଜ ଦେଖିଥିବେ ଯେ ଆଜ ଯଦୁମଣି ପ୍ରଧାନଙ୍କର ଅଡ଼ିଟୋରିୟମରେ ପ୍ରାୟ ବରଗଡ଼ର ସବୁ ଦଳର ଲୋକେ ସେ ଜାଗାରେ ଥିଲେ, ଯେନ୍ମାନେ ଆଜି ମୁଇଁ ଜଣ ଗୋଟେ ବଡ଼ ଭାଇର ତାଙ୍କର ଭାଷଣରେ ବି ଶୁଣବାର୍କେ ପାଇଲି, ଗୋଟେ ସମୟ ଥିଲା ସେମାନେ ବିରୋଧ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କୁ ମାନେ ବେଷ୍ଟ ଲିଡର ବୋଲିକରି ବି ମାନିଥିଲେ। ତ ଏଇଟା ଗୋଟେ ପରିବର୍ତ୍ତନଶୀଳ ହେ। ଆଜି ଆମେ ଅଛୁ, କାଲି କିଏ ଆସବା, କିନ୍ତୁ ସେ ଭିତରେ ଆମର କର୍ତ୍ତବ୍ୟ ହେ ସମାଜ ଲାଗି କିଛି କରି କରି ଯିବାର କଥା। ସମାଜରେ ଯେନ୍ମାନେ କିଛି କରିଛନ୍ ଭଲ କାମ, ତାଙ୍କୁ ଉଚିତ ସମ୍ମାନ ଦେବାଟା। ଆଜି ଯଦୁମଣି ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି, ଆଜି ଯେନ୍ ଶ୍ରଦ୍ଧାଞ୍ଜଳି ଦିଆଗଲା ଅଶ୍ୱିନୀ ଷଡ଼ଙ୍ଗୀ ମାନ୍ୟବର ବିଧାୟକଙ୍କର ଦ୍ୱାରା, ହୁଏତ ଏଇଟା ଗୋଟେ ନିଆରା ପରମ୍ପରା ବରଗଡ଼ ଜିଲ୍ଲାରେ ଷ୍ଟାର୍ଟ ହେଲା।
ପରମ୍ପରା ଅତାବିରା ନିର୍ବାଚନ ମଣ୍ଡଳୀ ଦେଖବାକେ ମିଲବା?
ଏଇ ପରମ୍ପରା ଅତାବିରା କାଣା, ସାରା ଜିଲ୍ଲାରେ ମିଲବା। ଆମେ ଏବେ ହୃଷିକେଶ ନାୟକଙ୍କର ନାଁରେ ବ୍ଲକର ସାମ୍ନାରେ ଯେନ୍ କମ୍ପ୍ଲେକ୍ସ ଅଛି, ସ୍ୱାଧୀନତା ସଂଗ୍ରାମୀ ହୃଷିକେଶ ନାୟକଙ୍କର ନାଁରେ ଆମେ ଗୋଟେ ମାର୍କେଟ କମ୍ପ୍ଲେକ୍ସକେ ଆମେ ନାମିତ କରିଛୁ। ଜନାର୍ଦ୍ଦନ ସିଂଙ୍କର ନାଁରେ ଗୋଟେ ଆମର ଅତାବିରାରୁ ପାହାଡ଼ ସିଗଡ଼ା ରାସ୍ତାକେ ଆମେ ଜନାର୍ଦ୍ଦନ ସିଂ ମାର୍ଗର ନାଁରେ ନାମିତ କରବାର୍କେ ଯାଉଛୁ। ତ ଯେନ୍ମାନେ ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି କିଛି ନା କିଛି କରିଛନ୍। ବରପୁତ୍ର ମାନେ ଯେନ୍ମାନେ ଅଛନ୍, ତାଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଆମେ ଦେବାର୍କେ ଚାହୁଁଛୁ ଦଳ ବଳ ନିର୍ବିଶେଷରେ। ଧନ୍ୟବାଦ ସମସ୍ତଙ୍କୁ।
ମୋରଟା ହେମନ୍ତ ପ୍ରଧାନ। ହଁ, ଆଜି ପ୍ରଧାନ ବାବୁଙ୍କର ନାଁରେ ଅଡ଼ିଟୋରିୟମଟା ଶୁଭ ଉଦ୍ଘାଟନ ଉତ୍ସବ ହେବାର୍ ଲାଗି ମୁଇଁ ସେଠି ଯୋଗଦାନ ଦେଇଥିଲି। ଆଉ ସେ ଦୁଇଥର MLA, ତିନିଥର ଚେୟାରମ୍ୟାନ୍ ହେଇଥିଲେ। ସେଠି ଲୋକ ଯେନ୍ କାମ କରିଥିଲେ, ସେଟା ସବୁ ଆଜି ବନ୍ଦ ହେଇକରି ଥିଲା। ଆଜି ସମସ୍ତଙ୍କର ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଆଶୀର୍ବାଦନୁ ଆଜି ସେଟା ସବୁ।
ବରଗଡ଼ରେ କାଣା କାଣା କାମ କରିଥିଲେ ସେ?
କାଣା କାଣା କରିଥିଲେ ଯେ ବରଗଡ଼ ସବୁ ରାସ୍ତାଘାଟ, ଶୌଚାଳୟ, women's college, municipality girl school, municipality veterinary centre,
ବହୁତ କାମ।
TF college, women's college, Kalyan Mandap ସବୁ ନିଜେ ସୁଖ ଦେଇଥିଲେ। ଘରେ ତ ଫଟୋ ମାନେ ବି ଅଛି। ଆଉ ଏତ୍କି ବରଷ ଇଟା ସବୁ ବନ୍ଦ ଥିଲା। ଆଜି ଅଶ୍ୱିନୀ ଷଡ଼ଙ୍ଗୀ ଲାଗି ବୋଲିକରି ସବୁ ଇଟା ବା ଶୁଭ ଉଦ୍ଘାଟନ ହେଇକରି ସବୁ ତାପରେ ଭଲ୍ ହେଇଛେ ସବୁ କଥା। ଆଉ ଏତି ସବୁ ଲୋକ୍ ଯୋଗଦାନ ଦେଇଥିଲେ, ଆଉ ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜନଉଛେଁ। ଯେତେ ସାମ୍ବାଦିକ, ପବ୍ଲିକ, ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ରଞ୍ଜନ ଆରୁ ADMO, chairman ସମସ୍ତେ ଯେନ୍ ଥିଲେ, ପାଣ୍ଡେ ବାବୁ ସମସ୍ତେ ଥିଲେ। ସମସ୍ତଙ୍କୁ ବରଗଡ଼ ପବ୍ଲିକକେ ମୁଇଁ ଧନ୍ୟବାଦ ଦଉଛେ ତାହାଙ୍କୁ।
ବରଗଡ଼ ପବ୍ଲିକ।
ଆଜି ସେ ସବୁ ସେ ମହାପୁରୁଷ ସେ ଯେତ୍କି ସବୁ କରିଯାଇଛନ୍, ତାଙ୍କ ସ୍ତ୍ରୀ ହେଇଥିବାର୍ ଲାଗି ମୋତେ ଭାଗ୍ୟବାନ ମନେ କରୁଛେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.